ବୁଝିଲେ ମନ୍ତ୍ରୀବର, ମୋର ସୁରକ୍ଷା ଦୃଷ୍ଟିରୁ ମୁଁ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ବଡିଗାର୍ଡ ନିଯୁକ୍ତି କରିବି। ଆଉ ଏ ବଡିଗାର୍ଡ ନିଯୁକ୍ତି ପ୍ରକ୍ରିୟା 3 ଦିନ ଭିତରେ ଶେଷ କରିବାକୁ ପଡ଼ିବ। ଆପଣ ଦୂତ ପଠେଇ ରାଜ୍ୟବାସୀଙ୍କୁ ଏ ସୂଚନା ଦିଅନ୍ତୁ। ମୁଁ ନିଜେ ହିଁ ବଡିଗାର୍ଡ ହେବାକୁ ଇଚ୍ଛୁକ ପ୍ରାର୍ଥୀର ଇଣ୍ଟରଭ୍ୟୁ ନେବି। ମୋ ପ୍ରଶ୍ନର ଯଦି ସେ ଠିକ୍ ଉତ୍ତର ଦେଲା, ସେ ହିଁ ମୋ ବଡିଗାର୍ଡ ହେବାକୁ ଯୋଗ୍ୟ ହେବ।
ଯଥା ଆଜ୍ଞା ମଣିମା।
ମହାରାଜାଙ୍କର ଜୟ ହେଉ। ମହାରାଜ, ଆପଣଙ୍କ ବଡିଗାର୍ଡ ହେବାକୁ ଜଣେ ଲୋକ ଆସିଛନ୍ତି। ସେ ହେଉଛନ୍ତି ବାଘା ବାବୁ।
ମହାରାଜ, ବାଘା ବାବୁଙ୍କ ବଡ଼ିକୁ ତ ଆପଣ ଦେଖିଛନ୍ତି। ତାଙ୍କ ବଡ଼ି ଯାହା, ସେ ଆପଣଙ୍କ ବଡ଼ିକୁ କେମିତି ଗାର୍ଡ କରିବେ?
ହେଲେ ମନ୍ତ୍ରୀବର, ଆପଣ ଜାଣନ୍ତି, ଯେତେବେଳେ ବଡିଗାର୍ଡ ନିଯୁକ୍ତି ପାଇଁ ଗାଁ ସାରା କୁହାଗଲା, ଅନ୍ୟ କେହି ଆସିନାହାନ୍ତି, ସେତେବେଳେ ବାଘା ବାବୁ ଆସି ଠିଆ ହେଇଛନ୍ତି। ଆଉ ହଁ, ବାଘା ବାବୁଙ୍କ ବଡି ଥାଉ ନଥାଉ, ତାଙ୍କ ଆଖି ଦୁଇଟା ଦେଖିଦେଲେ ଯିଏ ନାହିଁ ସିଏ ଡରିଯିବ। ବାଘା ବାବୁଙ୍କୁ ମୋ ପ୍ରକୋଷ୍ଠକୁ ପଠାନ୍ତୁ।
ବାଘା ବାବୁ, ଗୋଟେ କଥା ମୁଁ ଜାଣିପାରୁନି, ରାଜାଙ୍କ ବଡିଗାର୍ଡ ହବାକୁ ଆପଣ ଏକା କେମିତି ଆସିଲେ?
ଆପଣଙ୍କ ମୋର ଭିତିରି କଥା। ମୁଁ ସେ ଦୂତକୁ କହିଥିଲି, ରାଜା ବଡିଗାର୍ଡ ନିଯୁକ୍ତି କରିବେ ବୋଲି ନ କହି ରାଜା ଜଣକୁ ବଳି ଦେବେ ବୋଲି କହିଦେବୁ। ଆଉ ତା ବଦଳରେ ମୁଁ ତାକୁ 10ଟା ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି। ଆପଣଙ୍କୁ କିନ୍ତୁ ରାଜାଙ୍କ ରାଣ, ଆପଣ ଏକଥା କାହାକୁ କହିବେନି।
ତାମାନେ ବଳି ନାଁ ଶୁଣି କେହି ଆସିନାହାନ୍ତି।
ବାଘା ବାବୁ, ଆପଣଙ୍କୁ ଦରବାରକୁ ସ୍ୱାଗତମ। ଆପଣଙ୍କୁ ମୋ ବଡିଗାର୍ଡ ହେବାକୁ ହେଲେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ମହାରାଜ, 9ଟା ନୁହଁ କି 6ଟା ନୁହଁ, ମୁଁ ଗୋଟାଏ ଲୋକ। ଆଉ ଏଥିରେ ପ୍ରଶ୍ନ କ'ଣ ପଚାରୁଛନ୍ତି? ଡାଇରେକ୍ଟ ନିଯୁକ୍ତି ଦେଇଦେବେ ଆଉ।
ନା ନା, ସେମିତି ହେବନି। ମୋର ପ୍ରଶ୍ନ ଶୁଣ। ଗୋଟେ କିଲୋ ସେଉର ଦାମ 50 ଟଙ୍କା। ଆଉ ତମେ ବଜାରକୁ ଯାଇଛ, 100 ଗ୍ରାମ ସେଉ କେତେ ଟଙ୍କା ଦେଇ ଆଣିବ?
ମୁଁ ତ ମହାରାଜ ଆପଣଙ୍କ ସେବାରେ ରହିବି, ଆପଣଙ୍କ ବଡିଗାର୍ଡ ହେବି, ଆଉ ସେଉ ଆଣିବାକୁ କେତେବେଳେ ଯିବି?
ହଉ ଛାଡ଼ ସେ କଥା। ଆଉ ଯଦି ମୁଁ ଆଣିବାକୁ ଯିବି, କେତେ ଟଙ୍କାରେ ଆଣିବି?
କି କଥା କହୁଛନ୍ତି ମହାରାଜ, ଆପଣଙ୍କଠୁ ପୁଣି ପଇସା ନେବ ସେଉବାଲା? ଆଉ ଇଏ ରାଇଜଟାର ମାଲିକ ଆପଣ।
ହଉ ଛାଡ଼ ସେ କଥା। ଯଦି ଆପଣଙ୍କର ଭାଇ ଯିବ, ସେ କେତେ ଟଙ୍କାରେ 100 ଗ୍ରାମ ସେଉ ଆଣିବ?
ସିଏ କୋଉ ଆଣିବ, ସିଏ କୋଉ ଗୁଟୁକା ଖାଇଦେଇ ପଳେଇବ।
ହଉ ଠିକ୍ ଅଛି। ଯଦି ତମ ପତ୍ନୀ ଆଣନ୍ତି, କେତେ ଟଙ୍କାରେ ଆଣିବେ?
ମହାରାଜ, ବିଚାରୀ ସ୍କୁଲ ମାଟି ମାଡ଼ିନି, ଫଳ ଦୋକାନୀ ଯେତିକି କହିବ ଇଏ ସେତିକି ଦେଇ ଦେଇ ଚାଲି ଆସିବ।
ହଉ ସେ କଥା ଛାଡ଼। ଯଦି ଜଣେ ସାଧାରଣ ଜନତା ସେଉ 100 ଆଣିବ, ତାହେଲେ ସେ କେତେ ଟଙ୍କା ଦେବ?
ମହାରାଜ, ସାଧାରଣ ଜନତା ସେଉ କେଉଁଠୁ କିଣିବ? ଚୁଡ଼ା ମୁଢ଼ି ହେଲେ ତାର ଜିନ୍ଦାବାଦ, ପଖାଳ କଂସାକୁ ବନ୍ଦେ। ଧନୀ ଲୋକ ପଇସା ଥବ, ସେମାନେ ସେଉ କିଣିବେ।
ଓହୋ, ହଉ, ଯଦି ଜଣେ ଧନୀ ଲୋକଟେ ସେଉ 100 ଗ୍ରାମ କିଣେ, ତାହେଲେ ସେ କେତେ ଟଙ୍କା ଦେବ?
ଆପଣ ବି ମହାରାଜ ଯେମିତି କୋଶ୍ଚିନ୍ କରୁଛନ୍ତି, ଧନୀ ଲୋକଟେ ପୁଣି ସିଏ ସେଉ 100 ଗ୍ରାମ କିଣିବ?
ହଉ ଠିକ୍ ଅଛି, ବେଶୀ ମୋ ମୁଣ୍ଡ ଖରାପ କଲଣି। ଆଉ ତ କେହି ନାହାନ୍ତି, ତମେ ହିଁ ମୋର ବଡିଗାର୍ଡ ନିଯୁକ୍ତି ହେଲ।
ସେଇ କଥା ତ ମୁଁ ମୂଳରୁ କହୁଥିଲି, ଆଉ ତ କେହି ନାହାନ୍ତି, ମୋତେ ହିଁ ବଡିଗାର୍ଡ କରନ୍ତୁ। ଆଉ ଆପଣ କହୁଛନ୍ତି ପ୍ରଶ୍ନ ପଚାରିବି ପଚାରିବି, ପଚାରୁନାହାନ୍ତି କ'ଣ ପଚାରିବେ?
ମହାରାଜ, ଆପଣଙ୍କ ସହ ଧୋକା ହୋଇଛି। ଘଟଣାଟା ହେଉଛି, ବାଘା ବାବୁ ମୋତେ ଆପଣଙ୍କ ରାଣ ପକାଇ ଚୁପ୍ କରିଦେଇଥିଲା, କିନ୍ତୁ ମୁଁ ସେମିତି କଲିନି।
ବାଘାବାବୁ ଏମିତି କରିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ବାଘାବାବୁଙ୍କ ଭୁଲ ପାଇଁ ତାଙ୍କୁ ଗୋଟେ ବର୍ଷ ସଶ୍ରମ କାରାଦଣ୍ଡ ଦିଆଯାଉ, ଆଉ ସେ ଦୂତଙ୍କୁ ତାଙ୍କ କାର୍ଯ୍ୟରୁ ବାହାର କରାଯାଉ।